ଆଜି କଟକ ଜିଲ୍ଲାରେ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀ ଓ ଶିଶୁମାନଙ୍କ ସୁରକ୍ଷା ପାଇଁ କଟକ ଜିଲ୍ଲାପାଳ ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇବା ଆଶଙ୍କା ଥିବାରୁ ପ୍ରଶାସନ ପକ୍ଷରୁ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ମହାନଦୀ ସମେତ ଜିଲ୍ଲାର ବିଭିନ୍ନ ଜଳାଶୟ ଓ ନଦୀଘାଟରେ ଗାଧୋଇବା କିମ୍ବା କୌଣସି ପ୍ରକାର କାର୍ଯ୍ୟ କରିବା ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇଛି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସମସ୍ତ ସମ୍ବେଦନଶୀଳ ନଦୀଘାଟ ଓ ଜଳାଶୟ ନିକଟରେ ପୋଲିସ ପାଟ୍ରୋଲିଂ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ବିଭିନ୍ନ ନଦୀଘାଟରୁ ବାଲି ଉତ୍ତୋଳନ ଉପରେ ମଧ୍ୟ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ନିର୍ଦ୍ଦେଶ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ। ସେପଟେ ପ୍ରବଳ ବର୍ଷା ପାଇଁ ସମ୍ବଲପୁରରେ ମଧ୍ୟ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି ସମ୍ବଲପୁର ଜିଲ୍ଲାପାଳ। ବିଶ୍ୱଜିତ ରହିଛନ୍ତି। ବିଶ୍ୱଜିତ, କଟକ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି, ପ୍ରବଳ ବର୍ଷାର ସମ୍ଭାବନା, ସ୍କୁଲ ଛୁଟି ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରିଛନ୍ତି ଜିଲ୍ଲାପାଳ।
ଦେଖନ୍ତୁ, ଲଘୁଚାପ ଜନିତ ବର୍ଷା 2 ଦିନ ଧରି ଲାଗି ରହିଛି, କିନ୍ତୁ ଆଜି କଟକ ସହରକୁ ବା କଟକ ଜିଲ୍ଲାକୁ ଆଜି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ପରିପ୍ରେକ୍ଷୀରେ ଆଜି କଟକ ଜିଲ୍ଲା ସମସ୍ତ ସରକାରୀ ବା ବେସରକାରୀ ସ୍କୁଲ କଲେଜ ଗୁଡ଼ିକୁ ବନ୍ଦ କରିବା ପାଇଁ କଟକ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ନଦୀ ବା କୌଣସି ଜଳାଶୟରେ ଗାଧୋଇବା ପାଇଁ ମଧ୍ୟ ବାରଣ କରାଯାଇଛି ଏବଂ ତାକୁ ନେଇକି ମଧ୍ୟ ପୋଲିସ ପକ୍ଷରୁ କଡ଼ା ପେଟ୍ରୋଲିଂ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ବାଲି ଘାଟରୁ ବାଲି ଉଠାଣ ଉପରେ ମଧ୍ୟ ରୋକ ଲଗାଯାଇଛି ଏବଂ ତା ସହିତ କୌଣସି ପ୍ରକାର କାର୍ଯ୍ୟ ମଧ୍ୟ ନଦୀରେ କରିବା ପାଇଁ ମଧ୍ୟ ବାରଣ କରାଯାଇଛି। କାରଣ ଆପଣ ଜାଣିଛନ୍ତି, 2 ଦିନ ଧରି ଯୋଉ ବର୍ଷା ଲାଗି ରହିଛି, ତା ସହିତ କଟକ ସହରରେ ଅନେକ ଜାଗାରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ତା ସହିତ ଆଜି ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ପ୍ରବଳ ଅତି ପ୍ରବଳ ବର୍ଷା ହବ। ତେଣୁ ଏହାକୁ ଦୃଷ୍ଟିରେ ରଖି କଟକ ଜିଲ୍ଲାପାଳ ଏ ନିର୍ଦ୍ଦେଶ ଦେଇଛନ୍ତି।
କେତେ ଦିନ ପାଇଁକା ଛୁଟି ହୋଇଛି ବିଶ୍ୱଜିତ? ଗୋଟେ ଦିନ ପାଇଁକା ନା ସ୍ଥିତି ଦେଖି ନିଷ୍ପତ୍ତି ପୁଣି ନିଆଯାଇପାରେ?
ସ୍ଥିତି ଦେଖି ନିଷ୍ପତ୍ତି ନିଆଯାଇପାରେ। ଯେହେତୁ ଆଜି ଗୋଟିଏ ଦିନ ପାଇଁ ଛୁଟି ନିର୍ଦ୍ଦେଶ ଦିଆଯାଇଛି, ଯେହେତୁ ଆଜି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯଦି ସ୍ଥିତି ଦେଖିବେ ତାହେଲେ ନିଶ୍ଚିତ ଭାବରେ ଛୁଟି ବଢିପାରେ, କିନ୍ତୁ ଆଜି ଯୋଉ ନିର୍ଦ୍ଦେଶ ଦିଆଯାଇଛି ଗୋଟିଏ ଦିନ ପାଇଁ ଦିଆଯାଇଛି।
ଓକେ, ଧନ୍ୟବାଦ ବିଶ୍ୱଜିତ। ରହିଥିଲା ପ୍ରତିନିଧି ବିଶ୍ୱଜିତ ଦାସ। ଆଜି କଟକ ଜିଲ୍ଲାରେ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀ ଓ ଶିଶୁମାନଙ୍କ ସୁରକ୍ଷା ପାଇଁ କଟକ ଜିଲ୍ଲାପାଳ ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇବା ଆଶଙ୍କା ଥିବାରୁ ପ୍ରଶାସନ ପକ୍ଷରୁ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ମହାନଦୀ ସମେତ ଜିଲ୍ଲାର ବିଭିନ୍ନ ଜଳାଶୟ ଓ ନଦୀଘାଟରେ ଗାଧୋଇବା କିମ୍ବା କୌଣସି ପ୍ରକାର କାର୍ଯ୍ୟ କରିବା ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇଛି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସମସ୍ତ ସମ୍ବେଦନଶୀଳ ନଦୀଘାଟ ଓ ଜଳାଶୟ ନିକଟରେ ପୋଲିସ ପାଟ୍ରୋଲିଂ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ବିଭିନ୍ନ ନଦୀଘାଟରୁ ବାଲି ଉତ୍ତୋଳନ ଉପରେ ମଧ୍ୟ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ନିର୍ଦ୍ଦେଶ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ। ସେପଟେ ପ୍ରବଳ ବର୍ଷା ପାଇଁ ସମ୍ବଲପୁରରେ ମଧ୍ୟ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି ସମ୍ବଲପୁର ଜିଲ୍ଲାପାଳ। ବିଶ୍ୱଜିତ ରହିଛନ୍ତି। ବିଶ୍ୱଜିତ, କଟକ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି, ପ୍ରବଳ ବର୍ଷାର ସମ୍ଭାବନା, ସ୍କୁଲ ଛୁଟି ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରିଛନ୍ତି ଜିଲ୍ଲାପାଳ।
ଦେଖନ୍ତୁ, ଲଘୁଚାପ ଜନିତ ବର୍ଷା 2 ଦିନ ଧରି ଲାଗି ରହିଛି, କିନ୍ତୁ ଆଜି କଟକ ସହରକୁ ବା କଟକ ଜିଲ୍ଲାକୁ ଆଜି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ପରିପ୍ରେକ୍ଷୀରେ ଆଜି କଟକ ଜିଲ୍ଲା ସମସ୍ତ ସରକାରୀ ବା ବେସରକାରୀ ସ୍କୁଲ କଲେଜ ଗୁଡ଼ିକୁ ବନ୍ଦ କରିବା ପାଇଁ କଟକ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ନଦୀ ବା କୌଣସି ଜଳାଶୟରେ ଗାଧୋଇବା ପାଇଁ ମଧ୍ୟ ବାରଣ କରାଯାଇଛି ଏବଂ ତାକୁ ନେଇକି ମଧ୍ୟ ପୋଲିସ ପକ୍ଷରୁ କଡ଼ା ପେଟ୍ରୋଲିଂ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ବାଲି ଘାଟରୁ ବାଲି ଉଠାଣ ଉପରେ ମଧ୍ୟ ରୋକ ଲଗାଯାଇଛି ଏବଂ ତା ସହିତ କୌଣସି ପ୍ରକାର କାର୍ଯ୍ୟ ମଧ୍ୟ ନଦୀରେ କରିବା ପାଇଁ ମଧ୍ୟ ବାରଣ କରାଯାଇଛି। କାରଣ ଆପଣ ଜାଣିଛନ୍ତି, 2 ଦିନ ଧରି ଯୋଉ ବର୍ଷା ଲାଗି ରହିଛି, ତା ସହିତ କଟକ ସହରରେ ଅନେକ ଜାଗାରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ତା ସହିତ ଆଜି ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ପ୍ରବଳ ଅତି ପ୍ରବଳ ବର୍ଷା ହବ। ତେଣୁ ଏହାକୁ ଦୃଷ୍ଟିରେ ରଖି କଟକ ଜିଲ୍ଲାପାଳ ଏ ନିର୍ଦ୍ଦେଶ ଦେଇଛନ୍ତି।
କେତେ ଦିନ ପାଇଁକା ଛୁଟି ହୋଇଛି ବିଶ୍ୱଜିତ? ଗୋଟେ ଦିନ ପାଇଁକା ନା ସ୍ଥିତି ଦେଖି ନିଷ୍ପତ୍ତି ପୁଣି ନିଆଯାଇପାରେ?
ସ୍ଥିତି ଦେଖି ନିଷ୍ପତ୍ତି ନିଆଯାଇପାରେ। ଯେହେତୁ ଆଜି ଗୋଟିଏ ଦିନ ପାଇଁ ଛୁଟି ନିର୍ଦ୍ଦେଶ ଦିଆଯାଇଛି, ଯେହେତୁ ଆଜି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯଦି ସ୍ଥିତି ଦେଖିବେ ତାହେଲେ ନିଶ୍ଚିତ ଭାବରେ ଛୁଟି ବଢିପାରେ, କିନ୍ତୁ ଆଜି ଯୋଉ ନିର୍ଦ୍ଦେଶ ଦିଆଯାଇଛି ଗୋଟିଏ ଦିନ ପାଇଁ ଦିଆଯାଇଛି।
ଓକେ, ଧନ୍ୟବାଦ ବିଶ୍ୱଜିତ। ରହିଥିଲା ପ୍ରତିନିଧି ବିଶ୍ୱଜିତ ଦାସ।